କଣ ଦିଟା ଯାଦୁ?
ହେଲେ ମୋ ମ୍ୟାଜିକ ବଲ୍ ମତେ ନ ମିଳିଲେ ମୁଁ ଏଠୁ ଯାଇପାରିବିନି।
Oh, baby.
ମା, ମା, ମୋ ବ୍ୟାଗ କାଇଁ?
ଆରେ, ସେ ଦାଣ୍ଡ ପଟ ଟେବୁଲ ଉପରେ ଅଛି ପରା, ନେଇଯା।
ମା, ମୁଁ ସ୍କୁଲ ଯାଉଛି।
ହଉ ଯା, କିନ୍ତୁ ସ୍କୁଲରେ ଚଗଲା ହବୁନି। ଚଗଲାଟା।
ସେଥିଲାଗି ତଦନ୍ତ କରାଯାଉଛି। ଏକ ବିଶେଷ ସୂଚନା, ଓଡ଼ିଶାବାସୀ ସାବଧାନ ରୁହନ୍ତୁ। ବୈଜ୍ଞାନିକମାନଙ୍କର କହିବା ମୁତାବକ କେଉଁଝର ଜିଲ୍ଲାର ଏକ ଜଙ୍ଗଲରେ କାଲି ରାତିରେ ଦେଖିବାକୁ ମିଳିଥିଲା ଗୋଟେ ସ୍ପେସ୍ ସିପ୍। ସୂଚନା ମୁତାବକ, ସେଇଠିକା ଆଦିବାସୀ ଲୋକଙ୍କ କହିବା ହିସାବରେ ସେମାନେ ଦେଖିଛନ୍ତି କିଛି ଅଲଗା ଟାଇପର ଜୀବଙ୍କୁ। ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଅନୁରୋଧ କରିଛି ଯେ ସେଠିକାର ଲୋକ ସାବଧାନ ହେଇ ରୁହନ୍ତୁ।
ଇଲୋ ମାଲୋ, ନା ଆମ ଏରିଆରେ ଏଲିୟନ! ମୋ ପୁଅଟାକୁ ସ୍କୁଲ ନ ଛାଡ଼ିଥିଲେ ହେଇଥାନ୍ତା।
ଆବେ ପେଣ୍ଡୁ, କଣ ହେଇଛି କି ବେ? ତୋ ମନଟା ଏମିତି ଶୁଖିଲା ଶୁଖିଲା ଲାଗୁଛି।
ନା ବେ ଚାନ୍ଦ, 2 ମାସ ହେଲାନି ପେଚି ବୁତୁଲେ ତୋତେ ଦିଅ ଚାନ୍ଦା ତାଟିନ୍ ଦଉଥିଲି।
ହଁ ତ, କଣ ହେଲା?
ଆବେ, ଏଟା ଦିଅ ନୁହଁ, ପୁଅ ବାହାରିଲା ବେ।
ଆବେ ସାଙ୍ଗ, ସେ ଫେସବୁକ୍ ଆଇଡିଟା ପା ମୋର।
ଆବେ ନଲା, ବଲଟା ଫିଙ୍ଗ।
ଆବେ, ସିଏ କ'ଣ ଫିଙ୍ଗିବ, ଯିଏ ନିଜର ସ୍କୁଲ ବସ୍ତାନି ଟେକି ପାରୁନି।
ଆବେ ହେ, ଇଏ କ'ଣ ଜଙ୍ଗଲକୁ ବଲଟା ଫିଙ୍ଗିଦେଲା?
ଆବେ ଏ ନଲା, ତୋର ତ ଭାରି ସାହସ, ବଲଟାକୁ ଜଙ୍ଗଲକୁ ଫିଙ୍ଗିଦେଲୁ। ଜଲ୍ଦି ବଲଟା ଧରିକି ଆସେ, ନହେଲେ 100 ଥର ଉଠ ବସ୍ କରେଇବି।
ଆବେ, ତାଇଁ ଦିଏ ତ ଦୋଲେ ବଲଟା ପିନ୍ଧୁଥିଲୁ, ଏବେ ଯାଇତି ଆନେ।
ଆବେ, ତମେ ମାନେ ଚାଲୁନ।
ନା ନା, ଆମେ ସେପଟେ ଯିମୁନି, ସେଠି ଲମ୍ବା ଲମ୍ବା ଛାପ ଅଛି, ଆମକୁ କାମୁଡ଼ି ଦବ। ତୁ ଯା।
ଆବେ ହେଇ, ଯାଉଛୁ ନା ଦେଖିବୁ ଏଇନା?
ଯା, କୁମ୍ପା ଖାଇକି ଆସିବୁ।
ଏମାନେ ବହୁତ ଖରାପ, ସବୁବେଳେ ମତେ ହଇରାଣ କରୁଛନ୍ତି। ମୁଁ ଟିକେ ବଡ଼ ହେଇଯାଏ, ମାରିକି ୟାଙ୍କ ମୁଣ୍ଡ ଫଟେଇଦେବି। ଆଲେ, ବଲଟା କୁଆଡ଼େ ଗଲା? ହୁଁ, ଏଇଟା। ହୁଁ, ପାଇଗଲି। ଆବେ ଏ ଠିପି, ମତେ ଡରାନି। ମୁଁ ଜାଣିଛି ତୁ ଏଇଠି ଅଛୁ। ନିଜେ ତ ମୋ ସହିତ ଆସିଲୁନି, ମତେ ଆସିକି ଡରଉଛୁ। ଆଚ୍ଛା, ବାହାରକୁ ବାହାରିବୁ ନା? ରହ, ତତେ ଦଉଛି। ହାଇଲା, ଏଟା କିଏ? ଆରେ, ତମେ କିଏ?
Limbrak, Distastusmi, Kabukra, Lua Koe.
ଏ ରହ। ଆରେ, ତମେ କଣ କହୁଛ ମୁଁ ବୁଝିପାରୁନି।
ଆଚ୍ଛା, ତମ ଭାଷା ତାହେଲେ ଓଡ଼ିଆ?
ଆରେ ହେଇ, ଇଏ କଣ ଓଡ଼ିଆ କହିଲାଣି? ଡାଟା ଟ୍ରାନ୍ସଫର କରିଦେଲା କି? ଆଚ୍ଛା, ତମ ନାଁ କଣ?
ମୋ ନାଁ ହେଲା
ତମ ନାଁ କଣ ମନମୋହନ ମଲମ?
ନା ନା, ଏଟାକୁ ଯୋଉଟାରେ ଲଗାନ୍ତି ସେଇଟା।
ଏଟାକୁ କୋଉଟାରେ ଲଗାନ୍ତି?
ଯାଦୁ ପାଣିକନ୍ଦା ଆଉ ଗୋଡ଼ ଫଟା ପାଇଁ ତରୁଣ ଆୟୁର୍ବେଦିକ ଫାର୍ମାସିର ହାଇ ପାୱାର ସ୍କାବିଡର ମଲମ ଆଉ ଲୋସନ ପ୍ରତ୍ୟେକ ଔଷଧ ଦୋକାନରେ ମିଳେ।
ଆଚ୍ଛା, ଏଇଟା ଯାଦୁରେ ଲଗାନ୍ତି। ତାହେଲେ କଣ ତମ ନାଁ ଯାଦୁ?
ହଁ।
ଆଚ୍ଛା ଯାଦୁ, ତମେ ଏଠି କଣ କରୁଛ? କଣ ତମ ଏଇ ପାଖରେ ଘର?
ଆବେ କୁଆଡ଼େ ଗଲୁ? ଜଲ୍ଦି ଆତେ, କ୍ଲାସ ଷ୍ଟାର୍ଟ ହେଇଗଲାନି।
ହଁ ହଁ, ଯାଉଛି। ଆରେ ଇଏ ଯାଦୁ କୁଆଡେ ଗଲା? ବୋଧେ ତା ଘରକୁ ପଳେଇଲା। ହଉ, ମୁଁ ବି ଯାଉଛି। ଆଁ, ମତେ କଣ ଝାପ୍ସା ଦେଖାଯାଉଛି? ହଁ, ମତେ କଣ ବିନା ଚଷମାରେ ସବୁ କ୍ଲିୟର ଦେଖାଯାଉଛି। ମଜା ଆସିଗଲା।
ଆବେ ଜିତୁ, ତାଙ୍କ ବଲଟା ଦେଇଦେଲୁ ତ?
ହଁ, ଦେଇଦେଲି।
ଆବେ ଜିତୁ, ତୋ ତତା ବାତା ତନ ତେନ୍ତେ ତେନ୍ତେ ଲାଗୁଛି ଆଉ ତୋ ତତମାତା ତାଇଁ।
ହଁ, ମତେ ବିନା ଚଷମାରେ ସବୁ ଦେଖାଯାଉଛି।
ନା ବେ, କଣ କହୁଛୁ ତୁ?
ନା, ମତେ ତାଇଁ ତନ୍ଦୟ ତନ୍ଦୟ ଲାଗୁଛି। ତେପତେ ଦେଖିଲୁ ତେ ନାଲୁଆ ତାହେଲେ ବ୍ଲାକ୍ ବୋର୍ଡରେ ତନ ଲେଖୁଛନ୍ତି।
ଆଚ୍ଛା ପିଲାମାନେ କହିଲ, ବି ପରେ କଣ ହବ? ଆଚ୍ଛା ପିଲାମାନେ, ଏବେ କହିଲ ସି ପରେ କଣ ହବ?
ସି ପରେ କଣ ହବ? ଡି।
ଆରେ, ତମମାନଙ୍କ ଭିତରୁ ଏ ଆନ୍ସରଟା କିଏ ଦେଲା? ଆରେ ଜିତୁ, ତୁ ଏଠିକି ଆସିଲୁ। ଆରେ ଜିତୁ, ତୁ ଦ୍ୱିତୀୟ ଶ୍ରେଣୀର ଆନ୍ସରଟା ଦଶମ ଶ୍ରେଣୀ ପିଲା କେମିତି ଦେଇଦେଲୁ?
କେଜାଣି ସାର୍, ଆପେ ଆପେ ପାଟିରୁ ବାହାରିଗଲା।
ଆଚ୍ଛା ଦେଖିଆ, ଆଉ ଗୋଟେ କ୍ୱେଶ୍ଚନ ଆନ୍ସର ଦେଲୁ।
ହଁ ସାର୍, କୁହନ୍ତୁ।
ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର। ଆଚ୍ଛା କହିଲୁ, ତାପର ପଦଟା କଣ ହବ?
ହଁ, ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର, ଆପଣଙ୍କ ଝିଅକୁ କରି ମୁଁ ପ୍ୟାର।
ନା, ଏମିତି ହେଇପାରେ ନା। ତୁ ଏମିତି ଠିକ ଠିକ ଆନ୍ସର କେମିତି ଦେଇପାରୁଛୁ?
ସାର୍, ଆପଣ କହିଥିଲେ ନା ତୁ ତୋ ବାପା ପାଖରୁ ଶିଖିକି ଆ। ମୋ ବାପା ତ ଶିଖେଇଲାନି, ହେଲେ ମୁଁ ମୋ ଜେଜେବାପା ପାଖରୁ ଶିଖିକି ଆସିଛି।
ଇଲୋ ଇଲୋ ଇଲାଲା, ଏ ଟୋକାଟା କେମିତି ବଦଳିଗଲା?
ଆବେ ଏ ଜିତୁ, ତୁ ଏମିତି ହଠାତ୍ କିନା କେମିତି ଚେଞ୍ଜ ହେଇଗଲୁ କି ବେ?
ହଁ, ମତେ ବି ତ ସେଇଆ ଲାଗୁଛି। ତୁ ତ ସକାଳେ ଆସିଲା ବେଳେ ଠିକ ଥିଲୁ, ହେଲେ ବଲ୍ ଆଣି ସାରିଲା ପରେ ତୁ ତ ପୁରା ଚେଞ୍ଜ ହେଇଗଲୁ।
ଆରେ ହଁ ତ, ମତେ ବି ସେଇଆ ଲାଗୁଛି। ଇଏ ନିଶ୍ଚୟ ସେଇ ନେଳିଆ ଯାଦୁର କମାଲ ହେଇଥିବ।
ନେଲିଆ ଯାଦୁ? ଆବେ ତିଏ ପୁଣି ତିଏ?
ଆବେ ଶୁଣୁ, ମୁଁ ଯୋଉ ଜଙ୍ଗଲକୁ ବଲ୍ ଆଣିବା ପାଇଁ ଗଲି, ସେଠି ଯାଇ ଦେଖିଲି ଆଉ
ତାପରେ ମୁଁ ପୁରା ଚେଞ୍ଜ ହେଇଗଲି ଆଉ।
ଆରେ ତାହେଲେ ସେ ଯାଦୁ କୁଆଡେ ଗଲା?
ସିଏ ସେଇ ଜଙ୍ଗଲରେ ଥିବ।
ଆବେ ତୁ ତାକୁ ଏକା କେମିତି ତାଲିକି ପଳେଇ ଆଇଲୁ? ମୁଁ ଆଜି ଟିଭିରେ ଦେଖିଥିଲି ବାଲ ଗ୍ଲଲୁ ଲୋକ ଆମ ରାଜ୍ୟକୁ ଆସିଛନ୍ତି, ଇଏ ନିତ ସେଇ ହେଇଥିବ।
ହଁ, କଣ କହୁଛୁ ତୁ?
ଚାଲ ଚାଲ, ତା ପାଖକୁ ଯିବା।
ହଁ, ଚାଲ ଚାଲ।
ଆବେ ତାଙ୍ଗ, ତୁ ତାକୁ କୋଉଠି ଦେଖିଥିଲୁ?
ଆରେ ଏଇଠି ତ ଦେଖିଥିଲି, କୁଆଡେ ଗଲା? ଆବେ କଣ ଗୋଟେ ସାଉଣ୍ଡ ହେଲା।
ଆବେ ତାଇଁ ତୁ ତନ, ଚାଲ ଚାଲ ଦେଖିବା।
ହଁ, ଚାଲ ଚାଲ ଚାଲ। ଆରେ ଇଏ ତ ଯାଦୁ। ଆରେ ଯାଦୁ, କଣ ହେଲା ଯାଦୁ?
ଭୋକ ଲାଗୁଛି, ଖାଇବି ଖାଇବି।
ଆଲେ ଆକୁ ଭୋକ ଲାଗୁଛି ଦୋଲେ, କାଲ କୋନ ଖାଇବାକୁ ଅତି ଦିଅଲେ।
ମୋ ପାଖରେ ସଫଲ ଅଛି, ଚଳିବ?
ସବୁ ଗଳି ସବୁ ଛକରେ ସଫଲ ମହକି ଯାଏ ରେ।
ଆବେ ଇଏ ତ ସଫଳ ଖିଆ ଭଳିଆ ଦେଖାଯାଉଛି, ନନସେନ୍ସ। ଆଚ୍ଛା ଯାଦୁ, କୁହ ତମେ କଣ ଖାଇବ?
ଖରା ଖରା ଖରା।
କଲା ସେଇଟା କଣ ଗୋଟେ ଖାଇବା ଜିନିଷ।
ମତେ ଲାଗୁଛି ଖରାରେ ତାକୁ ଶକ୍ତି ମିଳେ। ଆବେ ସେପଟେ ଖରା ହଉଛି, ଚାଲ ତାକୁ ନେଇଯିବା, ଚାଲ।
ହଁ, ଏତେ ଶୀଘ୍ର ଚାର୍ଜ ହେଇଗଲା।
ଯା ହଉ ତମେ ମାନେ ମତେ ବଞ୍ଚେଇ ଦେଲ, ନହେଲେ ମୁଁ ହେଇଯାଇଥାନ୍ତି କଲବଲ।
ହେଲେ ଯାଦୁ, ତମେ କୋଉଠୁ ଆସିଛ?
ମୁଁ ଏ ଗ୍ରହର ଲୋକ ନୁହଁ, ମୁଁ କାଙ୍ଗାଳ ଗ୍ରହରୁ ଆସିଛି।
ଆବେ ପେଣ୍ଡୁ, ମୁଁ ତ ମଙ୍ଗଳ ଗ୍ରହ ଶୁଣିଥିଲି, ହେଲେ କାଙ୍ଗାଳ ଗ୍ରହ ବି ଅଛି। ଆଚ୍ଛା ଯାଦୁ, ତମେ ଏଠିକି କେମିତି ଆସିଲ?
ମୁଁ ଏଠି ଆମ କାଙ୍ଗାଳ ଗ୍ରହର ମ୍ୟାଜିକ ବଲକୁ ସୁରକ୍ଷା ଦେବା ପାଇଁ ଆସିଛି।
ମ୍ୟାଜିକ ବଲ୍ ସେଟା କଣ?
ମ୍ୟାଜିକ ବଲ୍ ହେଲା ଆମ ଗ୍ରହର ଶକ୍ତି ସ୍ତମ୍ଭ। ତାକୁ ଚୋରି କରିବା ପାଇଁ କିଛିଟା ରାକ୍ଷସ ମୋ ପଛରେ ପଡ଼ିଛନ୍ତି, ଆଉ ସେଥିପାଇଁ ଏ ଗ୍ରହକୁ ମୁଁ ଲୁଚି କରି ଆସିଛି ସେ ବଲକୁ ସୁରକ୍ଷା ଦେବା ପାଇଁ।
ହେଲେ ତେ ମ୍ୟାଜିକ ବଲ୍ ଏବେ ତାଇଁ?
ମୁଁ ସ୍ପେସସିପରୁ ଲ୍ୟାଣ୍ଡ କଲା ବେଳେ ମୋ ମ୍ୟାଜିକ ବଲଟା ଏ ଜଙ୍ଗଲରେ କୋଉଠି ପଡ଼ିଯାଇଛି, ମୁଁ ତାକୁ ଖୋଜିକି ପାଉନି।
ହେଲେ ତମକୁ ଜଲ୍ଦି ଜାଗା ତାଲିକି ଯିବାକୁ ପଡ଼ିବ, ନହେଲେ ପୋଲିସ ତମକୁ ଯେମିତି କୋଦୁତି ଦେଖିଲେ ମାଲି ଦେବେ।
ହେଲେ ମୋ ମ୍ୟାଜିକ ବଲ୍ ମତେ ନ ମିଳିଲେ ମୁଁ ଏଠୁ ଯାଇପାରିବିନି।
ତାହେଲେ ଆମକୁ ଜଲ୍ଦି ସେ ମ୍ୟାଜିକ ବଲ୍ ଖୋଜିବାକୁ ପଡ଼ିବ।
ହେଲେ ଏବେ ତ ସନ୍ଧ୍ୟା ହେଇ ଆସିଲାଣି, ଭଲ ହବ କି ଆମେ କାଲି ସକାଳେ ଖୋଜିବା।
ହଁ ଯେ, ମାଙ୍କଡ଼ କରୁଛି ଚଉଠି, ଆମେ ସକାଳ ଯାଏଁ ଯାଦୁକୁ ରଖିବା କୋଉଠି?
ଶୁଣୁ, ଯାଦୁକୁ ନେଇକି ତମ୍ପା ଗଲେ ରଖିଦେବା, ସେ ସେଠି ସେଫ୍ ରହିବ।
ହଁ, ତୁ ଠିକ କହିଲୁ, ଚାଲ ଚାଲ।
ଆଜିର ବ୍ରେକିଂ ନ୍ୟୁଜ୍, ଏପର୍ଯ୍ୟନ୍ତ ତଦନ୍ତ ଚାଲୁ ରହିଛି। ପୋଲିସର କହିବା ମୁତାବକ ସେ ଏଲିଏନକୁ ବହୁତ ଜଲ୍ଦି ଧରିନେବେ।
ଏ ଏଲିୟନ କେବେ ଧରା ପଡ଼ିବ? ମୁଁ ବି ଟିକେ ଦେଖନ୍ତି ସେ ଦେଖିବାକୁ କେମିତିଆ। ହଁ, ଯାଉଛି। ଆରେ ଜିତୁ, ତୁ ଆଉ ତମେ ମାନେ ସବୁ କୁଆଡେ?
ଆଲୋ, କଥା କଣ କି, ତୋ ପାଖରେ ଗୋଟେ ଜିନିଷ ରଖିବା ପାଇଁ ଆସିଥିଲି।
ଜିନିଷ? କୋଉ ଜିନିଷ? କାଇଁ, କୋଉଠି ରଖିଛ?
ଆଲୋ ତଲକୁ ଦେଖେ।
ଇଲୋ ବୋଉଲୋ, ଏଲିୟନ! ଇଲୋ ବୋଉଲୋ, ଏଲିୟନ!
ଚୁପ୍ ଚୁପ୍, ଆଲୋ ପାଟି ବନ୍ଦ କର।
ଆବେ ହଁ ଯେ, ଏ ଏଲିୟନକୁ କୋଉଠୁ ପାଇଲୁ ଆଉ ଆମ ଘରକୁ କାହିଁକି ନେଇକି ଆସିଛୁ?
ଆଲୋ ତୁ ଆଗ ପାଟି ଚୁପ୍ କର, ମୁଁ ତୋତେ
ସବୁ କହୁଛି, ଶୁଣୁ। ଇଏ କାଙ୍ଗାଳ ଗ୍ରହରୁ ଆସିଛି ଆଉ ଏଇ ଜଙ୍ଗଲରେ ଥିଲା। ଆଉ ତାପରେ ଆମେ ତାକୁ ନେଇକି ଆସିଛୁ।
ହୁଁ, ଆଚ୍ଛା, ଷଣ୍ଢ ଖାଇଗଲା ପରିବା। ତାହେଲେ ଏବେ ଆମେ କଣ କରିବା?
କଣ କଲିବା ମାନେ? ଆଲୁ କାଲି ସକାଳ ହଉ, ସମସ୍ତେ ମିଶିକି ମ୍ୟାଜିକ ବଲ୍ ଖୋଜିବାକୁ ଯିବା।
ସିଏ କୁଆଡ଼େ ଗଲା? ମୋର ସେଇ ମ୍ୟାଜିକ ବଲ୍ ଦରକାର।
ଆବେ, ଏଇ ଜଙ୍ଗଲରେ ଯାଦୁ ମିଳିଥିଲା?
ଆଲୋ ହଁ, ଆଉ ଏଇ ଜଙ୍ଗଲରେ ହିଁ ସେ ମ୍ୟାଜିକ୍ ବଲ୍ ଥିବ।
ଆଚ୍ଛା, ଏତେ ବଡ଼ ଜଙ୍ଗଲରେ ତାକୁ ଆମେ ଖୋଜିବା କେମିତି?
ଆରେ ସତ କଥା ତ, ମୁଁ ତ ଏଇଟା ଭାବିନଥିଲି। ଆମେ ଗୋଟେ କାମ କରିବା, ଆମେ ସବୁ ଭାଗ ଭାଗ ହେଇ ଖୋଜିବା। ଚମ୍ପା ଆଉ ଯାଦୁ, ତମେ ବାଁ ପଟେ ଯାଇ ଖୋଜିବ, ଆଉ ତମେ ଦୁଇଟା ମୋ ସହିତ ଯାଇ ଖୋଜିବ।
ହେଲେ ମୁଁ ଗୋଟେ କଥା ବୁଝିପାରିଲିନି, ଆମେ ଖୋଜିବା କଣ?
ଶଳା ମହାଭାରତ ଯାଇ ଅଧା ଚଲିଲାନି, ଇଏ ପତାତେ ସୀତା ମାଇନା ଅନ୍ଦିଲା।
ଇଏ ଶଳା ଭୁଷ୍ପଣ୍ଡିତ। ଆବେ, ମହାଭାରତରେ ସୀତା କୋଉଠୁ ଆସିଲା ବେ? ସେଟା ରାମାୟଣରେ ହେଇଥିବ।
ଓହୋ, ସେ ରାମାୟଣ ମହାଭାରତ ବନ୍ଦ କର। ଯୋଉ କାମ ପାଇଁ ଆସିଛ ସେଇ କାମ କର। ଜଲ୍ଦି ଚାଲ ଖୋଜିବା।
ହଉ, ତାଲ ତାଲ।
ସେ ମ୍ୟାଜିକ ବଲ୍ କୁଆଡ଼େ ଗଲା? ମୁଁ ପାଉନି। ମତେ ଭୋକ ଲାଗୁଛି, ଭୋକ ଭୋକ ଭୋକ। ଆକୁ ଖାଇବି। ପେଟ ପୁରିଲା। କିଏ ଜଣେ ଆସିଲା।
ଆବେ ପେଣ୍ଡୁ, ଆମେ ସେ ମ୍ୟାଜିକ୍ ବଲ୍ଟା ଏଇଠି ପାଇଯାନ୍ତେନି ନା, ଆଉ ଖୋଜିବାକୁ ପଡ଼ନ୍ତାନି।
ହଁ ସାଙ୍ଗ, ଆମେ ଯଦି ସେଇ ମ୍ୟାଜିକ ବଲ୍ଟା ପାଇଥାନ୍ତେ, ଯାଦୁ ତା ଦଳକୁ ପଲାନ୍ତା, ଆଉ ସେ ଅନ୍ୟ ଗ୍ରହର ଲୋକଟା ତାକୁ ଦଲି ପାରନ୍ତା ନାହିଁ।
ଆଚ୍ଛା, ଏମାନେ ବି ତାହେଲେ ସେଇ ମ୍ୟାଜିକ ବଲ୍ ଖୋଜିବାକୁ ଆସିଛନ୍ତି। ତାହେଲେ ଏମାନଙ୍କ ପାଖରେ ସେ ଯାଦୁ ଥିବ। ତାହେଲେ ମତେ ସେ ମ୍ୟାଜିକ ବଲ୍ ପାଇବା ପାଇଁ ସେ ଯାଦୁ ରୂପ ନବା ପାଇଁ ପଡିବ। ଆୟୋଡ଼ା ଆମ ଆୟୋଡ଼େ, ବଦଳେଇ ଦେ ମତେ ଯାଦୁର ରୂପରେ।
ହେଇ, ରୁହ।
ଆରେ ଯାଦୁ କଣ ଏଠି? ଆରେ ଯାଦୁ, ତମେ କଣ ଏଠି? ଆଉ ଲେଲା କୁଆଡ଼େ ଗଲା?
ସିଏ ମତେ ଛାଡ଼ିକି ପଳେଇଲା।
ମୁଁ ଜାଣିଥିଲି ପା, ସେଟା ଡରେଇଟା, ଡରିକି ପଳେଇଥିବ।
ହଉ ତାହେଲେ ଯାଦୁ, ଆମ ସହ ଚାଲ, ମିଶିକି ଖୋଜିବା।
ହଁ।
ଓହୋ।
ତମର କଣ ହେଲା?
ଆଚ୍ଛା ଯାଦୁ, ତମର ଯଦି ଏତେ ଶକ୍ତି ଅଛି, ତମେ ସେ ଶକ୍ତି ବଳରେ ବଲଟାକୁ ଖୋଜି ଦଉନ।
ସେ ବଲ ଶକ୍ତି ଆଗରେ ମୋ ଶକ୍ତି କିଛି ନୁହଁ। ମୁଁ ସେ ବଲକୁ ଖୋଜି ପାରିବିନି, ହେଲେ ଆଉ ସବୁ କରିଦେବି।
ହଁ, ଆଉ ସବୁ କରିପାରିବ? ଆଚ୍ଛା, ତମେ ମତେ ଦେଖେଇ ପାରିବ ମୋ ହବାକୁ ଯାଉଥିବା ବର କେମିତି ଦେଖାଯାଏ?
ହଁ, ଦେଖଉଛି।
କଣ ଏକ ବାହା ହେବି? ଆଚ୍ଛା ଯାଦୁ, ଇଏ ଗଭର୍ଣ୍ଣମେଣ୍ଟ ଚାକିରି କରୁଛି କି? ତାହେଲେ ଠିକ ଅଛି। ଆରେ ଯାଦୁ, କଣ ହେଲା?
ଖତରା, ଖତରା, ଖତରା! ସେ ରାକ୍ଷସ ଏ ଜଙ୍ଗଲକୁ ଆସି ଯାଇଛି। ମତେ ଯିବାକୁ ପଡିବ, ଯିବାକୁ ପଡିବ।
ଆଲେ ସାଙ୍ଗ, କେତେ ଆଉ ଖୋଜିବା? ଖୋଜି ଖୋଜି ମୋ ଗୋଲ ବିନ୍ଧିଲାନି।
ଆରେ ଆଉ ଟିକେ ଖୋଜ, ଏଇଠି କୋଉଠି ପଡିଥିବ।
ସାଙ୍ଗ, ମତେ ଏମିତି କାହିଁ ଲାଗୁଛି ଯେମିତି ଆମ ପାଖରେ କି ଗୋଟେ ଅଛି।
ଆରେ କେହି ନାହାନ୍ତି, ତୁ ଖାଲିଟାରେ ଭାବୁଛୁ। ଆଗକୁ ଚାଲ।
ଆବେ ଦିତୁ, ଏ ଟିପି କୁଆଡ଼େ ଗଲା?
ଆବେ ସେଟା ଡରୁଆ ଛେରୁଆଟା, ଘରକୁ ପଳେଇଥିବ। ଚାଲ ଚାଲ, ମୋ ସହିତ ଚାଲ।
ସେ ମ୍ୟାଜିକ ବଲ୍ ପାଇବା ମାତ୍ରେ ହିଁ ତମ ଦିଟାକୁ ବି ମାରିଦେବି।
ଆବେ ଦିତୁ, ଟିକେ ଦେଖିଲୁ, କଣ ଗୋଟେ ଦଲୁତି।
ଆରେ ହଁ ତ, ରହିଲୁ ରହିଲୁ, ମୁଁ ଦେଖେ। ଇଏ ସେଇ ମ୍ୟାଜିକ ବଲ୍ ନା କଣ?
ହଁ, ସେଟା ମୋ ମ୍ୟାଜିକ ବଲ୍, ମତେ ଦେଇଦିଅ।
ହଁ, ନିଅ। ହଁ, କଣ ଦିଟା ଯାଦୁ?
ଇଏ ଯାଦୁ ନୁହଁ, ଇଏ ଗୋଟେ ରାକ୍ଷସ, ଯିଏ ମତେ ମାରି ଏ ମ୍ୟାଜିକ ବଲକୁ ନେବା ପାଇଁ ଆସିଛି।
ଏ ତାହେଲେ ଟିପିକି କଣ ଇଏ ମାରିଦେଲା?
ଆବେ ହେ, ଚୁପଚାପ ସେ ଯାଦୁକୁ ଆଉ ମ୍ୟାଜିକ ବଲ୍ ମତେ ଦେଇଦିଅ, ନହେଲେ ମୁଁ ତମ ସମସ୍ତଙ୍କୁ ମାରିଦେବି।
ହେଲେ ଏଇ ମ୍ୟାଜିକ ବଲଟା ଯାହାର, ମୁଁ ତାକୁ ଦେବି। ଯାଦୁ, କ୍ୟାଚ୍!
ଯାଦୁ, ଚୁପଚାପ ସେଇ ବଲ୍ ମତେ ଦେଇଦେ, ନହେଲେ ମରିବୁ।
ନା, ମୁଁ ଦେବିନି।
ତାହେଲେ ମର।
ଏବେ ମ୍ୟାଜିକ ବଲ୍ ଶକ୍ତିରେ ମୁଁ ତାକୁ ମାରିଦେବି।
ମୁଁ ପୁଣି ଫେରିବି ନେକ୍ସଟ ଭିଡିଓରେ।
ଯା ହଉ ଯାଦୁ, ସେ ରାକ୍ଷସ ମରିଗଲା। ଏବେ ତମେ ତମ ଗ୍ରହକୁ ଯାଇପାରିବ।
ତମ ସମସ୍ତଙ୍କୁ ଧନ୍ୟବାଦ ମତେ ସାହାଯ୍ୟ କରିଥିବାରୁ।
ହେଲେ ଯାଦୁ, ତମେ ଏବେ ତମ ଗ୍ରହକୁ ଯିବ କେମିତି?
ଏହି ମ୍ୟାଜିକ ବଲକୁ ଘଷିଲେ ମୋ ବୟଫ୍ରେଣ୍ଡ ମତେ ନେବା ପାଇଁ ଆସିବ।
ଓ ବେବି।
ହଁ, ମୋ ବିଏଫ୍ ଆସିଗଲା।
ଚାଲ ଆମ ଘରକୁ ଯିବା, ନହେଲେ ସେ ରାକ୍ଷସ ପଳେଇ ଆସିବ।
ଠିକ ଅଛି ଧନ, ଚାଲ। ଆଉ କରନି ପାଟି ମଲ ମଲ। ଠିକ ଅଛି ସାଙ୍ଗମାନେ, ମୁଁ ଆସୁଛି।
ଯାଦୁ, ନିଜର ଧ୍ୟାନ ରଖିବ।
ଆଉ ଠିକ ଟାଇମରେ ଖାଇବ। ଆଉ ଯାଦୁ, ଯେବେ ବି ମନେ ପଡ଼ିବ ଆମ ପାଖକୁ ଆସିବ।
ତମେ ବି ନିଜର ଧ୍ୟାନ ରଖିବ।
ହଇଓ, ଜଲ୍ଦି ଆସ ଯିବା।
ହଁ, ଯାଉଛି, ମୁଁ ଆସୁଛି। ମୁଁ ଚାଲିଲି।
ଯାଦୁ, I miss you. ଆରେ ଇଏ କ'ଣ, ଯାଦୁର ମ୍ୟାଜିକ୍ ବଲ୍? ତା ମାନେ ଯାଦୁ କ'ଣ ପୁଣି ଆସିବ?